ବର୍ତ୍ତମାନ ସମୟ ସକାଳ 9ଟା। ଆମେ ଏବେ ଅଫିସ୍ ଅଭିମୁଖେ ବାହାରି ଯାଇଛୁ। ଦେଖନ୍ତୁ, ଭାଇ ଅଟୋ ପଛପଟେ କେମିତି ଛିଡ଼ା ହେଇଛନ୍ତି। ଏସବୁ ବହୁତ ରିସ୍କ, ଫିର୍ ବି ଇଣ୍ଡିଆରେ ଲୋକଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଆଉ ସେମାନେ କିଛି ବି ପରିସ୍ଥିତି ସାମ୍ନା କରିବା ପାଇଁ ସବୁବେଳେ ତତ୍ପର। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗ ପୁରା ଏକଦମ ସଫା, ଖରା ହେଇଛି। ସାଙ୍ଗମାନେ, ଆଟିଟ୍ୟୁଡ଼ ଦେଖନ୍ତୁ ଏ ଟୋକାର। ଦେଖନ୍ତୁ, ଛାତି ଚଉଡ଼ା କରି ଛିଡ଼ା ହେଇଗଲା। ଅଫିସରେ ପହଞ୍ଚିବା ପରେ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ଆପଣମାନେ ରାଇଟ୍ରେ ଦେଖିପାରୁଥିବେ ଡିଜନିପ୍ର ହେଡ଼କ୍ୱାର୍ଟର ଏଇଠି ଅଛି ଗୁଡ଼ଗାଁରେ। ଏବଂ ଆଉ ଟିକେ ଆଗକୁ ଗଲା ପରେ ସେଇ ସେମ୍ ଲେନ୍ରେ ଆପଣମାନେ ଦେଖିପାରିବେ ଏ ବିଲ୍ଡିଂରେ ବିଭିନ୍ନ ପ୍ରକାର MNC companies ମାନ ଅଛି। ସେଥିମଧ୍ୟରୁ ଆମୱେର ହେଡ଼କ୍ୱାର୍ଟର ମଧ୍ୟ ଏଇ ବିଲ୍ଡିଂରେ ରହିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ଜଳଖିଆ ଦୋକାନରେ। ଆଉ ଏଠି ଦେଖନ୍ତୁ ସବୁ କମ୍ପାନିଜ୍ର ଏମ୍ପ୍ଲୟୀମାନଙ୍କର ଗ୍ୟାଦରିଂ। ଆଜି ଜଳଖିଆରେ ଆମର ଚାହା ସହିତ ସମୋସା। ଆଉ ଚାଲନ୍ତୁ ଆରମ୍ଭ କରିବା। ଏଠି ଗୁଡ଼ଗାଁव ସେକ୍ଟର 32ରେ ଯେତିକି ସବୁ କମ୍ପାନିଜ୍ ଅଛି, ତାର ଏମ୍ପ୍ଲୟୀମାନେ ଏଠି ଆସନ୍ତି ଜଳଖିଆ ଏବଂ ଚାହା ପିଇବା ପାଇଁ। ତାହା ସହିତ ସିଗାରେଟ୍ ପିଇବା ଏବଂ ଖଟି କରିବାର ସ୍ଥାନ ମଧ୍ୟ ଏଇଟା। କାମରୁ ଟିକେ ମୁକ୍ତ ହେଇ ଏଠି ଆସି ଏମ୍ପ୍ଲୟୀମାନେ ରିଲାକ୍ସ କରନ୍ତି। ସାମ୍ନାରେ ଦେଖିପାରୁଥିବେ ଗୋଟେ ନୂଆ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଠି କନଷ୍ଟ୍ରକ୍ସନ୍ କାମ ଟିକେ ଅଲଗା। ଆପଣମାନେ ଯେମିତି ଦେଖୁଛନ୍ତି, ଲୁହାରେ ସବୁ ଷ୍ଟ୍ରକ୍ଚର ଡିଜାଇନ୍ ହେଇ ତାପରେ ଛାତ ପଡ଼େ। ଗାଁରେ ଯେମିତି ସିଷ୍ଟମ୍ ଅଲଗା, ବାଉଁଶ ଆଉ କାଠରେ ସଟରିଂ ହେଇଥାଏ, ଏଠି କିନ୍ତୁ ଟିକେ ଅଲଗା ଡିଫରେଣ୍ଟ ୱେରେ ଷ୍ଟ୍ରକ୍ଚରାଲ ଡିଜାଇନ୍ ଏବଂ ଘରର କନଷ୍ଟ୍ରକ୍ସନ୍ ହେଇଥାଏ। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଯାଇଛୁ ଗୋଟେ ନୂଆ ପାର୍ଟର ଖୋଜରେ, ଯୋଉଟାକି ଆମେ ଡେଭଲପ୍ କରିବୁ। ସେଇଟା ହେଉଛି ଗୋଟେ ପାର୍ଟ, ଆଉ ସେଇଟା ଆମେ ରିଭର୍ସ ଇଞ୍ଜିନିୟରିଂ କରିବୁ ତା ଉପରେ, ତ R&D ହେବ। ତ ଚାଲନ୍ତୁ ପହଞ୍ଚିବା, ଦେଖିବା ପାର୍ଟଟି କେମିତି କ'ଣ। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ହେଲମେଟ୍ର ପାର୍ଟ। ହେଲମେଟ୍ ପଛପଟେ ଗୋଟେ ଲାଇଟ୍ ଥାଏ। ସେ ଲାଇଟ୍କୁ ଆପଣମାନେ ଇଣ୍ଡିକେଟର କହିପାରିବେ, ରିଫ୍ଲେକ୍ଟର କହିପାରିବେ କିମ୍ବା ତାକୁ ଷ୍ଟପ୍ ଲାଇଟ୍ ମଧ୍ୟ କହିପାରିବେ। ସେହି ପାର୍ଟଟିକୁ ଆମେ ଡେଭଲପ୍ କରିବା ପାଇଁ ଭାବିଥିଲୁ। ତ ସେଥିପାଇଁ ଆମେ ଯାଉଛୁ ଫିଜିକାଲ୍ ପାର୍ଟ ପ୍ରଥମେ ଦେଖିବା ରୁମ୍ରେ, ତାପରେ ଆମେ ଡିସାଇଡ଼୍ କରିବୁ ଏ ପ୍ରୋଜେକ୍ଟ ଉପରେ ଆମେ କାମ କରିବୁ କି ନାହିଁ। नमस्कार, नमस्कार। इसमें लाइट है?
ये लाइट है इसके अंदर।
तो लाइट वाला LED वाला नहीं है?
तो आप कह रहे हैं लग के आती है, आप कह रहे हैं ये लाइट थोड़ी ना है।
नहीं, LED light नहीं है, बस रिफ्लेक्टर ही है। ये रिफ्लेक्टर ही है ना? ସାଙ୍ଗମାନେ, ଆମେ ଯେଉଁ LED part ଖୋଜୁଥିଲୁ ତାହା ବର୍ତ୍ତମାନ ୟାଙ୍କ ପାଖରେ ଆଭେଲେବଲ୍ ନାହିଁ। ଏବେ ୟା ଉପରେ କିଛି ତ ଡିସିଜନ୍ ନେଇ ହେବନି। ଆମେ ଏହି ସୋରୁମ୍ରେ ଥିବା ଆସେସରିଜ୍ ଡିପାର୍ଟମେଣ୍ଟ ସହିତ କଥା ହେଲୁ ଏବଂ ଜାଣିବାକୁ ପାଇଲୁ ଏହି LED ଲାଇଟ୍ର ମାର୍କେଟ ରିକ୍ୱାରମେଣ୍ଟ ବେଶୀ ନାହିଁ। ତ ମୋତେ ଲାଗୁଛି ଏ ପ୍ରୋଜେକ୍ଟଟି ଅଧିକା ବେନିଫିସିଆଲ୍ ହେବ ନାହିଁ। ବର୍ତ୍ତମାନ ଆମେ ସୋରୁମ୍ରୁ ଦେଖିକି ଆସିଲୁ ଆଉ ଆପଣମାନେ ଜାଣିଲେ କାମ ପ୍ରୋଜେକ୍ଟଟି ଏତେ ସକ୍ସେସଫୁଲ୍ ନୁହଁ। ତ ସେଥିପାଇଁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଏଠି ବେଲପଣା ବନଉଛନ୍ତି। ये क्या प्राइस है इसका? क्या प्राइस है? मतलब बनाओगे ना, जूस बनाओ, कितने की है? 10, 20, 30। 20 वाली एक बना देना और 10 वाली एक बना देना, ठीक है? फ्रेश बनाना लेकिन। इसको क्या बोलते हैं? बेल बोलते हैं। यहाँ पे भी बेल बोलते हैं। ଆପଣମାନେ ଯେଉଁ ଦେଖୁଛନ୍ତି ଭାଇ ଆମର ହାତରେ ମସିନ୍ ଚଲାଉଛନ୍ତି, ଇଏ ହେଉଛି ହ୍ୟାଣ୍ଡ ଗ୍ରାଇଣ୍ଡିଙ୍ଗ ମସିନ୍। ଆଉ ଏଥିରେ ଗ୍ରାଇଣ୍ଡ କଲା ପରେ ଆମର ବେଲପଣା ପ୍ରସ୍ତୁତ ହେଇଯିବ। ମୋତେ ଲାଗୁଛି ଓଡ଼ିଶାରେ ମଧ୍ୟ ଏମିତି ବେଲପଣା ମିଳୁଥିବ। ଯଦି ମିଳୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ସେଠି କେତେ କ'ଣ ପ୍ରାଇସ୍ ନେଉଛନ୍ତି। ये लेते कहाँ से हो बेल? कहाँ से लाते हो ये? और हाँ, कहाँ से लाता है, कुछ पता है? हाँ, मंडी से। ये 10 वाली है, 20 वाली है? 10 वाली है। एक तो लो। कैसा है टेस्ट बताओ, टेस्ट कैसा है बताओ। फ्रेगनेंस बढ़िया है ना? ବହୁତ ବଢ଼ିଆ ବନେଇଛି।
ସାଙ୍ଗମାନେ, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ଇଏ ହେଉଛି କମ୍ପ୍ଲିଟ୍ ବେଲପଣା ଜୁସ୍ ବିଜନେସ୍ର ସେଟଅପ୍। ଓଡ଼ିଶାରେ ଆମେ ନର୍ମାଲି ଘରେ ବେଲପଣା ବନେଇଥାଉ, କିନ୍ତୁ ବିଜନେସ୍ କେଉଁଠି ମୁଁ କରୁଥିବାର ଦେଖିନି। ତ ଏ ଜାଗାରେ ଏମିତି ବିଜନେସ୍ କରାଯାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।